ଉଚ୍ଚଶିକ୍ଷା କ୍ଷେତ୍ରରେ ଶ୍ରେଷ୍ଠ ଶିକ୍ଷାନୁଷ୍ଠାନର ମାନ୍ୟତା ତାଲିକା। ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ରାଙ୍କିଙ୍ଗ ଅନୁଯାୟୀ ମିଳିଥିବା ମାନ୍ୟତା ତାଲିକାର ପ୍ରଥମ ସ୍ଥାନରେ ଅଛି ଆଇଆଇଟି ମାଡ୍ରାସ। ସର୍ବଶ୍ରେଷ୍ଠ ପ୍ରଦର୍ଶନ ଆଧାରରେ ଦେଶର ଶ୍ରେଷ୍ଠ ଉଚ୍ଚ ଶିକ୍ଷାନୁଷ୍ଠାନର ମାନ୍ୟତା ପାଇଁ ଆଇଆଇଟି ମାଡ୍ରାସ। ଦ୍ୱିତୀୟ ସ୍ଥାନରେ ଅଛି Indian Institute of Science Bengaluru, ତୃତୀୟରେ ଆଇଆଇଟି ବମ୍ବେ, ଚତୁର୍ଥରେ Indian Institute of Technology Delhi ଅଛି। ସେହିପରି ପଞ୍ଚମରେ Indian Institute of Technology Kanpur, ଷଷ୍ଠରେ Indian Institute of Technology Kharagpur ଅଛି। ସେହିପରି ସପ୍ତମରେ Indian Institute of Technology Roorkee ଏବଂ ଅଷ୍ଟମରେ Indian Institute of Technology Guwahati ଅଛି। ନବମ ସ୍ଥାନରେ Indian Institute of Medical Science New Delhi ରହିଥିବା ବେଳେ ଦଶମରେ ଜବାହରଲାଲ ବିଶ୍ୱବିଦ୍ୟାଳୟ ନୂଆଦିଲ୍ଲୀ ମାନ୍ୟତା ସ୍ଥାନ ପାଇଛି ଏବଂ ଏହି ମାନ୍ୟତା ତାଲିକାକୁ ଉନ୍ମୋଚନ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅନ୍ୟପଟରେ ଦେଖିବାକୁ ଗଲେ ଶିକ୍ଷାନୁଷ୍ଠାନ ତାଲିକାର ସାମଗ୍ରିକ ବର୍ଗରେ ଟପ୍ 100 ଭିତରେ ଓଡ଼ିଶାର 4ଟି ବିଶ୍ୱବିଦ୍ୟାଳୟ ରହିଛି ଏବଂ ଓଡ଼ିଶାର 8ଟି ବିଶ୍ୱବିଦ୍ୟାଳୟ ରହିଛି ଟପ୍ 200 ଭିତରେ। ଟପ୍ 100ରେ ସୋଆ 37 ନମ୍ବର ସ୍ଥାନ ପାଇଥିବା ବେଳେ କିଟ୍ 21 ନମ୍ବର ସ୍ଥାନରେ ଅଛି। ନିଟ୍ ରାଉରକେଲା 41 ନମ୍ବର ସ୍ଥାନ ଏବଂ ଆଇଆଇଟି ଭୁବନେଶ୍ୱର ଟପ୍ 58ରେ ସ୍ଥାନ ପାଇଛି। ସେହିପରି ଶ୍ରେଷ୍ଠ 200 ଭିତରେ ସିଭି ରମଣ 156ତମ ର୍ୟାଙ୍କ ହାସଲ କରିଥିବା ବେଳେ ଏସ୍ସିବି, ଭିସୁଟ୍ ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟ ଟପ୍ 200 ଭିତରେ ସ୍ଥାନିତ ହୋଇଛନ୍ତି।
उसकी जो एक्सपेक्टेशन रहेगा, उसकी जो एस्पिरेशन बनेगी, उसके मन में जो उमंग रहेगा, क्या आज की विश्वविद्यालय, आज की हायर एजुकेशन इंस्टीट्यूशन उस लायक खुद को प्रस्तुत कर पाए हैं? ये एक प्रश्न शुरुआत में ही प्रधानमंत्री जी ने किया। मैं विनम्रता से आपके सामने उसी को ही दोहराता हूं। 21वीं सदी को एक ज्ञान आधारित नॉलेज बेस्ड इकोनॉमी की सेंचुरी कहा जाएगा। ऐसे सब दुनिया भर की एक्सपर्ट, दुनिया भर की थिंकर्स इस विषय में सहमत है कि इंडस्ट्रियल रिवॉल्यूशन 4.0 की अनफोल्डमेंट मशीन पावर से नहीं होगा, होगा तो knowledge based innovation and entrepreneurship में होगा। मैन्युफैक्चरिंग इकोनॉमी में महत्वपूर्ण स्थान पर रहेगा ही, उतना ही महत्वपूर्ण स्थान पर सर्विस इंडस्ट्री आ चुका है, उतना ही महत्वपूर्ण भूमिका डिजिटलाइजेशन होगा, उतना ही महत्वपूर्ण भूमिका दुनिया की इमर्जिंग इकोनॉमी में विशेष करके टेक्नोलॉजी की प्रभाव रहेगी। मार्केट और इंडस्ट्री और सर्विस सेक्टर और इकोनॉमिक अपॉर्चुनिटी की आवश्यकता के हिसाब से पढ़ाई हो जाए।
ଏନ୍ଆଇଆର୍ଏଫ୍ ରାଙ୍କିଂରେ ସାମଗ୍ରିକ ବର୍ଗରେ ଟପ୍ 100 ଭିତରେ ଓଡ଼ିଶାର 4ଟି ଶିକ୍ଷାନୁଷ୍ଠାନକୁ ସ୍ଥାନ ମିଳିଛି। 30ତମ ସ୍ଥାନରେ ସୋଆ ବିଶ୍ୱବିଦ୍ୟାଳୟ ରହିଥିବା ବେଳେ 34ତମ ସ୍ଥାନରେ ରହିଛି କିଟ୍ ଏବଂ 39ତମ ସ୍ଥାନରେ ରାଉରକେଲାର ନିଟ୍ ଏବଂ 65ତମ ସ୍ଥାନରେ ରହିଛି ଆଇଆଇଟି ଭୁବନେଶ୍ୱର। ସେହିପରି ଶ୍ରେଷ୍ଠ 200 ଶିକ୍ଷାନୁଷ୍ଠାନ ଭିତରେ ଉତ୍କଳ ବିଶ୍ୱବିଦ୍ୟାଳୟ, ସିଭି ରମଣ, ଏସ୍ସିବି କଟକ ଏବଂ ଭିସୁଟ୍ ବୁର୍ଲା ରହିଛି। ବିଶ୍ୱବିଦ୍ୟାଳୟ ବର୍ଗରେ ଟପ୍ 100 ଭିତରେ ଓଡ଼ିଶାର 3ଟି ବିଶ୍ୱବିଦ୍ୟାଳୟ ରହିଥିବା ବେଳେ ଟପ୍ 200 ଭିତରେ ଓଡ଼ିଶାର 8ଟି ବିଶ୍ୱବିଦ୍ୟାଳୟ ସ୍ଥାନ ପାଇଛି। 16ତମ ସ୍ଥାନରେ ସୋଆ, 20ତମ ସ୍ଥାନରେ କିଟ୍, 88ତମ ସ୍ଥାନରେ ଉତ୍କଳ ବିଶ୍ୱବିଦ୍ୟାଳୟ ରହିଛନ୍ତି। ସେପରି ଟପ୍ 200 ତାଲିକାରେ ସିଭି ରମଣ, ଭିସୁଟ୍, ସେଞ୍ଚୁରିଆନ ପାରଳାଖେମୁଣ୍ଡି ଏବଂ ଏଫ୍ଏମ୍ ବିଶ୍ୱବିଦ୍ୟାଳୟ ବାଲେଶ୍ୱର, ସମ୍ବଲପୁର ବିଶ୍ୱବିଦ୍ୟାଳୟ ଅଛି। କଲେଜ, ଫାର୍ମାସି ଏବଂ ଆର୍କିଟେକ୍ଚର ଭଳି 3ଟି ବର୍ଗରେ ଓଡ଼ିଶାର କୌଣସି କଲେଜ ନାହିଁ। ଇଞ୍ଜିନିୟରିଂ ବର୍ଗରେ ଶ୍ରେଷ୍ଠ 300 ଭିତରେ ଓଡ଼ିଶାର 10ଟି ଶିକ୍ଷାନୁଷ୍ଠାନ ସ୍ଥାନ ପାଇଛନ୍ତି। ଶ୍ରେଷ୍ଠ 100 ଭିତରେ ଓଡ଼ିଶାରୁ 4ଟି ଶିକ୍ଷାନୁଷ୍ଠାନ ରହିଛି। ନିଟ୍ ରାଉରକେଲା 15ତମ ସ୍ଥାନରେ ରହିଥିବା ବେଳେ 27ତମ ସ୍ଥାନରେ ସୋଆ, 42ତମ ସ୍ଥାନରେ କିଟ୍ ଏବଂ 98ତମ ସ୍ଥାନରେ ସିଭି ରମଣ ରହିଛି। ସେହିପରି 101ରୁ 300 ଭିତରେ ଭିସୁଟ୍, Silicon, Centurion Paralakhemundi, Geeta Bhubaneswar, IIT, triple IT Bhubaneswar, GIET Gunupur ରହିଛି। ସେହିପରି ମେଡିକାଲ ବର୍ଗରେ ସୋଆ 18ତମ ସ୍ଥାନରେ ଅଛି, 26ତମ ସ୍ଥାନରେ ରହିଛି ଏମ୍ସ, 30ତମ ସ୍ଥାନରେ କିଟ୍, 44ତମ ସ୍ଥାନରେ ଏସ୍ସିବି କଟକ ଅଛି। ଆଇନ ବର୍ଗରେ ସୋଆ ନବମରେ ରହିଥିବା ବେଳେ 11 ସ୍ଥାନରେ କିଟ୍, 25ତମ ସ୍ଥାନରେ କଟକର ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ ରହିଛି। ସେହିପରି ଡେଣ୍ଟାଲ ବର୍ଗରେ 10ମ ସ୍ଥାନରେ ସୋଆ, 26ତମ ସ୍ଥାନରେ କିଟ୍ ରହିଛି। ରିସର୍ଚ୍ଚ ବର୍ଗରେ 24ତମ ସ୍ଥାନରେ ନିଟ୍ ରାଉରକେଲା, 37ତମ ସ୍ଥାନରେ ଆଇଆଇଟି ଭୁବନେଶ୍ୱର, 45ତମ ସ୍ଥାନରେ ସୋଆ ଏବଂ 47ତମ ସ୍ଥାନରେ ରହିଛି କିଟ୍। ମ୍ୟାନେଜମେଣ୍ଟ ବର୍ଗରେ 35ତମ ସ୍ଥାନରେ ଜାଭିୟର, 48ତମ ସ୍ଥାନରେ କିଟ୍, 66ତମ ସ୍ଥାନରେ ଆଇଆଇଏମ୍ ସମ୍ବଲପୁର ଏବଂ 70ତମ ସ୍ଥାନରେ ରହିଛି ଆଇଏମ୍ଆଇ ଭୁବନେଶ୍ୱର।